ଜୟ ଜଗନ୍ନାଥ। ଆଗତ ନାଗର ଅଚ୍ୟୁତ ଭଳି ଅଚ୍ୟୁତାନନ୍ଦଙ୍କର କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ନିଶ୍ଚିତ ଭାବରେ ନେମାଳର ପଦ୍ମ ବନରେ ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କର ଜନ୍ମଗ୍ରହଣ କହିଥିଲା, ଯିଏ ପଞ୍ଚସଖା ଯୁଗରେ ସମ୍ପୂର୍ଣ୍ଣ ଭାବରେ କବି ହିସାବରେ ମଧ୍ୟ ଅଗ୍ରଗଣ୍ୟ, ଯିଏକି ଆଗତ ନାଗତ ବୋଲି କୁହାଯାଇଛି। ଆଗରେ କ'ଣ ଘଟିବ, ତା ଭିତରେ କ'ଣ ରହିଛି ଭବିଷ୍ୟତ ମାଳିକାକୁ ଯିଏ ସମ୍ପୂର୍ଣ୍ଣ ଭାବରେ ତନ୍ନ ତନ୍ନ ଭାବରେ ରଚନା କରିଥିଲେ, ଯାହା ଏବେ ଘଟୁଛି ମଧ୍ୟ ସେଇ ଘଟଣାବଳୀକୁ ଯିଏ ରଚନା କରିଥିଲେ ସେ ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ତାଙ୍କର ପ୍ରାକଟ୍ୟ ହେଉଛି ଭୌମ ଏକାଦଶୀ, ଯାହାକୁ କୁହାଯାଇଛି ମାଘ ମାସର ଏକାଦଶୀର, ଯେ କି ମାଘ ମାସର ଦୁଇଟି ଏକାଦଶୀ ଅଛି, ତା ଭିତରେ କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷର ଏକାଦଶୀର, ଯାହାକୁ ଭୌମ ଏକାଦଶୀ କୁହାଯାଇଥାଏ, ସେଦିନ ତାଙ୍କର ଜନ୍ମଗ୍ରହଣ କରିଥିଲେ। ଆଉ ସ୍ୱତନ୍ତ୍ର ଭାବର ସହିତ ସମସ୍ତ ପ୍ରକାର ବିଦ୍ୟାରେ ମଧ୍ୟ ଅଗ୍ରଗଣ୍ୟ ହୋଇଥିଲେ, ଯାହା ସିଏ ମଧ୍ୟ ଯେ କି କୁହାଯାଇଛି ଚୈତନ୍ୟ ମହାପ୍ରଭୁଙ୍କର ଠାରୁ ମଧ୍ୟ ଶିକ୍ଷା ଶିଷ୍ୟତ୍ୱ ଗ୍ରହଣ କରି ସମସ୍ତ ପ୍ରକାରର ଭକ୍ତିକୁ ଭାବକୁ ମଧ୍ୟ ବାଣ୍ଟିଥିଲେ। ଯାହାକି ତାଙ୍କର କଥା ଯେତେବେଳେ ଜନ୍ମ ବୃତ୍ତାନ୍ତ ଆସିଥାଏ, ଅନେକ ପ୍ରକାର ଆସିଥାଏ କି ମହାପ୍ରଭୁଙ୍କର ପାଖରେ ଯେ କି ଗରୁଡ଼ ସ୍ତମ୍ଭ ପାଖରେ ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଜନ୍ମ ପ୍ରାକଟ୍ୟ ହେବାର କଥା ଆସିଥାଏ, 22 ପାବଚରେ ପ୍ରାକଟ୍ୟ ହେବାର କଥା ଆସିଥାଏ, ନେମାଳର ପଦ୍ମବନରେ ମଧ୍ୟ ପ୍ରାକଟ୍ୟ ହେବାର କଥା ମଧ୍ୟ ଆସିଥାଏ। କିନ୍ତୁ ଯାହା ବି ହେଉନା କାହିଁକି, ସେ ହେଉଛନ୍ତି ମହାନ ସନ୍ଥ, ଯାହାକୁ ଏବେ ମଧ୍ୟ ସମସ୍ତେ ଝୁରୁଛନ୍ତି। ଏବେ ମଧ୍ୟ ତାଙ୍କର ଆଗତ ଭବିଷ୍ୟତ ମାଳିକାକୁ ନେଇକି ମଧ୍ୟ ସାଧନା ତା ଦେହରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବୈଜ୍ଞାନିକ ମାନେ ମଧ୍ୟ ଯାହା ନ କହିପାରିବେ ଯେ କେତେବେଳେ କ'ଣ ଘଟିବ, ତାହା ସମ୍ପୂର୍ଣ୍ଣ ଭାବରେ ସେ ମଧ୍ୟ ରଚନା କରିଯାଇଛନ୍ତି। ତାଙ୍କର ଯେହେତୁ ଜନ୍ମ ଉତ୍ସବ, ସେ ମଧ୍ୟ ମହାପ୍ରଭୁଙ୍କର ଅନେକ ପ୍ରକାରର ଯେ କି କହିଛନ୍ତି ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି ଭକତ ପାଇଁ କଳେବର ଦଶ ମୂରତି ଧରି, ଆହୁରି ମଧ୍ୟ ଅନେକ ପ୍ରକାରର ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, ଅନେକ ପ୍ରକାର ରଚନା କରିଛନ୍ତି, ଯାହାକୁ ଭାବ ବିହ୍ୱଳିତ ହୋଇଯାଆନ୍ତି ଆଜ୍ଞା ସେ ଭକ୍ତ ଯେତେବେଳେ ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କର ଇଏ ରଚନାକୁ ଯେତେବେଳେ ମହାପ୍ରଭୁଙ୍କର ପାଖରେ ମଧ୍ୟ ପଠନ ହୋଇଥାଏ, ମହାପ୍ରଭୁ ମଧ୍ୟ ଭାବ ବିହ୍ୱଳିତ ହୋଇଯାଆନ୍ତି। ସେଥିପାଇଁ ତାଙ୍କର ଜନ୍ମ ଉତ୍ସବରେ ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ସ୍ମରଣ କରନ୍ତୁ। ତାଙ୍କର ସମସ୍ତ ପ୍ରକାରର ଭାବ ଯାହାକି ଅଷ୍ଟଗୁଜରୀ ଅଛି, ସମ୍ପୂର୍ଣ୍ଣ ଭାବରେ ତାକୁ ମଧ୍ୟ ପାଠ କରନ୍ତୁ, ଆଉ ଭକ୍ତିର ଭାବର ସହିତ ମଧ୍ୟ ତାଙ୍କୁ ମଧ୍ୟ ସ୍ମରଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଭବିଷ୍ୟତ ମଧ୍ୟ ସେଭଳି ଭାବରେ ଉଜ୍ଜ୍ୱଳିତ ହେବ। ଜୟ ଜଗନ୍ନାଥ।